Your honour, ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ଆପଣଙ୍କର ପରମିଶନ ଚାହିଁବି।
You are allowed.
Your honour, ଆଜିର ଯେଉଁ କଥାଟି ଆସିଛି ତାହା ନିଛକ ପାରିବାରିକ କହିପାରିବା, ତାହାକୁ ଆମେ ରାଜନୈତିକ ବି କହିପାରିବା, ତାହାକୁ ଆମେ ସାମାଜିକ ଘଟଣା ବି କହିପାରିବା। ଘରେ ଘରେ ଏଇ କଥା ତ ଦେଖିବାକୁ ମିଳେ, ଭାଇ ଭାଇ ଭିତରର ସମ୍ପର୍କ, ବାପ ପୁଅ ଭିତରର ସମ୍ପର୍କ, ଘର ଭିତରର କଳି ବାହାରକୁ ଆସିବା। କିନ୍ତୁ ଏଇ କଥାଟି ଏତେ ମାତ୍ରାରେ ବଢ଼ିଯାଇଛି ଯେ ହଠାତ୍ ଯିଏ ବି ଶୁଣିବେ ଆଶ୍ଚର୍ଯ୍ୟ ହେବେ, ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ କଥାକୁ ନେଇକି ଅଭିଯୁକ୍ତଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ହେଉଛି। ଆଉ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ସେ ହେଉଛନ୍ତି ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଜଟଣୀ ମଣି ମାଡ଼ିଚାଲ ରାଉତରାୟ ବୋଲି ଯାହାଙ୍କୁ ସମସ୍ତେ କୁହନ୍ତି, ମାନେ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ନାଁରେ ଆଜି ଅଭିଯୋଗ ଆସିଛି। ଆପଣଙ୍କର ପରମିଶନ ସହିତ ମୁଁ ତାଙ୍କୁ କାଠଗଡ଼ାରେ ହାଜର କରିବା ପାଇଁ ଚାହିଁବି।
Please ask him.
Thank you, Your Honour. ଶ୍ରୀଯୁକ୍ତ ସୁରେଶ ରାଉତରାୟ ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ରେଡି। ଆଏ ପାଟି, କାଠ ଗଡା କଣ, ସୁର ରାଉତରାକୁ ପୋଖରୀ ହୁଡ଼ାକୁ ଡାକିଲେ ବି ଯିବ।
ଆଜ୍ଞା, ଆଚ୍ଛା ସୁର ବାବୁ, ଆପଣ ତ ଅଦାଲତକୁ ଆସିଛନ୍ତି, ଆପଣ ତ ଚାରିଆଡ଼େ ଯାଆନ୍ତି, ସମସ୍ତଙ୍କ ସାଙ୍ଗରେ ଭେଟନ୍ତି, ସାମାଜିକ ବାର୍ତ୍ତା ବି ଆପଣ ରଖନ୍ତି।
ଆଜ୍ଞା, ସକାଳୁ ସକାଳୁ ରାତି 11ଟା ପର୍ଯ୍ୟନ୍ତ ମୋର କାମ। ରାତି 11ଟା ନହେଲେ ମୋ କାମ ସରିବାର ନାହିଁ।
ତାହେଲେ ଆଜି ଅଦାଲତକୁ କେମିତି ଆସିଲେ? କଣ ଏମିତି ଆପଣ କଲେ ଯେ ଆପଣଙ୍କ ନାଁରେ ଅଭିଯୋଗ ଆସିଲା, ଆପଣ ଏଇଠି ଟଣା ହେଇକି ଆସିଛନ୍ତି?
ଭଲ ଲୋକ ଆଉ। ମତେ ପାଟି ତମେ ଫୋନ କରିକି ଡାକିଲ, ପୁଣି ପଚାରୁଛ କେମିତି କଣ ଆସିଲ ମନିମା?
ମାନେ ଆପଣ ଜାଣିନାହାନ୍ତି ଆପଣଙ୍କ ନାଁରେ ଏମିତି ଅଭିଯୋଗ କାହିଁକି ଆସିଛି? ଆପଣ ଜଣେ ଖୁସମିଜାଜ ମଣିଷ, ଆପଣଙ୍କ ଘର କଳି ବର୍ତ୍ତମାନ ଚାରିଆଡ଼େ ଅଛି, ତାକୁ ନେଇକି ଅଭିଯୋଗ ଆସିଛି, ଆପଣ ଜାଣିନାହାନ୍ତି?
ମୋ ବିରୁଦ୍ଧରେ ଅନେକ ଅଭିଯୋଗ, ଏବେ କେତେ ଅଭିଯୋଗ ଅଛି ସବୁ ଯାକ ଉପସ୍ଥାପନ କର, ସବୁ ଯାକର ଉତ୍ତର ଗୋଟି ଗୋଟି ଠକ୍ ଠାକ୍ କି ଦେଇଦେବି।
ତାହେଲେ ଡାକିବା ତ? ଯିଏ ଅଭିଯୋଗ କରିଛନ୍ତି ତାଙ୍କୁ ଡାକିବା ତ?
ଡାକ, ଆଗ ଡାକ, ମୁଁ ତାକୁ ଟିକେ ଦେଖେ ସେ କିଏ।
Your honour, ଆପଣଙ୍କର ପରମିଶନ ସହିତ ଯିଏ ସୁରବାବୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସେ ହେଉଛନ୍ତି ଜଣେ ଅତି ସୁନ୍ଦର ସମାଜସେବୀ ଶ୍ରୀଯୁକ୍ତ ହୃଦୟ ବଲ୍ଲଭ ଚଇନୀ। ଆପଣଙ୍କ ପରମିଶନ ସହିତ ମୁଁ ତାଙ୍କୁ କାଠଗଡ଼ା ଭିତରକୁ ଡାକିବାକୁ ଚାହିଁବି।
Please call him, please.
Thank you, Your Honour. Shri Hruday Ballabh Chaini ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ଆଜ୍ଞା ଜୋସେନ ନମସ୍କାର, ଓକିଲ ମ୍ୟାଡାମ ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଜଣେ ହେଲି ସୁନ୍ଦର ସମାଜସେବୀ, ମୋ ନାଁ ହେଲା ହୃଦୟ ବଲ୍ଲଭ ଚଇନୀ। ମୁଁ କାଦୁଅରେ ପଶେନି କି ଜମାରୁ ଗୋଡ଼ ଧୁଏନି, ସମସ୍ତଙ୍କର ଖାଏ ହେଲେ କାହାକୁ ଦିଏନି, ଯିଏ ଅବାଟରେ ଯାଏ ତାକୁ ବିଲକୁଲ ଛାଡ଼େନି। ଆଉ ଆଜ୍ଞା ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ, ଖଇନି ଇଏ ସବୁ ନିଶା ଦ୍ରବ୍ୟ ମତେ ଛୁଏଁ ହେଲେ ମୁଁ ତାକୁ ଛୁଏଁନି।
ଆଚ୍ଛା, ଯେ ଏତେ କଥା ଆପଣଙ୍କୁ ଚଇନୀ ବାବୁ କଣ ଆମେ ପଚାରିଥିଲୁ ନା ଏମିତି ଆପଣ ଘୋଷିକି ଆସିଥିଲେ ମୁଁ ଯାଉ ଯାଉ ଗୋଟେ କହିବି?
ନାଇଁ ଆଜ୍ଞା, ଡେଜିନେସନ ତ ମୁଁ ଯାଏ ଯୋଉଠିକି ଯାଏ ନିଜ ବିଷୟରେ କୁହେ ଟିକେ।
କାହିଁକି ସୁରବାବୁଙ୍କ ନାଁରେ ଆପଣ ଅଭିଯୋଗ ଆଣିଛନ୍ତି?
ଇଏ ସୁରବାବୁ ଆମର ଜଣେ ରିନାଉଣ୍ଡ ମାନେ ପପୁଲାର ଲିଡର ହେଇକିରି ସିଏ ବର୍ତ୍ତମାନ କୋଉ ଭଳିଆ କାର୍ଯ୍ୟକଳାପ ତାଙ୍କର ଦେଖନ୍ତୁ, ତାଙ୍କ ଘରେ କଣ ଚାଲିଛି ଦେଖନ୍ତୁ, ତାଙ୍କଠୁ ସମାଜ କଣ ଶିଖିବ ଆଜ୍ଞା।
କଣ? କଣ ହେଇଛି କହୁନାହାନ୍ତି?
ବର୍ତ୍ତମାନ ଅନ୍ୟର ଗୋଟେ କଣ ଭୁଲ ଦେଖିଲେ ସୁରାଇ ଅନ୍ୟ ଘର ଉପରେ ମନ୍ତବ୍ୟ ଦେଇ ଦଉଛନ୍ତି, ଅନ୍ୟ କଥା ଉପରେ ବାଇଟି ଦେଇ ଦଉଛନ୍ତି ଯେ କଣ ଯଦି କାହାର କଳିକଜିଆ ଲାଗିଲା ସେ ଦି ଜଣଙ୍କୁ ଗୋଟା ଘରେ ଛାଡି ଦିଅ, ସେ ଦି ଜଣ ବହେ ରମ୍ପାରମ୍ପି ହେଇଗଲେ ସବୁ ସମାଧାନ ହେଇଯିବ। ବର୍ତ୍ତମାନ ଆଙ୍କ ଘରେ କଳିକଜିଆ ଲାଗିଛି, ଇଏ କଣ ଛାଡି ପାରୁନାହାନ୍ତି, ଗୋଟାଏ ଘରେ ଛାଡି ପାରୁନାହାନ୍ତି, ସିଏ ରମ୍ପାରମ୍ପି ହେଇପାରୁନାହାନ୍ତି। ଇଏ କଣ ସମାଜକୁ ଶିକ୍ଷା ଦଉଛନ୍ତି?
ଟିକେ ରୁହନ୍ତୁ। ଟିକେ ରୁହନ୍ତୁ, ମାନେ ଆପଣ କହୁଛନ୍ତି ତାଙ୍କ ଘରେ ଗୋଟେ ଜବରଦସ୍ତ କଳି ଝଗଡା ଲାଗିଛି ଆଉ ସମାଜକୁ ସେଇଥିରୁ କୁଶିକ୍ଷା ମିଳୁଛି, ହାଟରେ ଗଡୁଛି।
ଦାଣ୍ଡରେ ପଡିକି ହାଟରେ ଗଡ଼ିଲେଣି ଆଜ୍ଞା।
ମୁଁ ସେ କଥା ପଚାରୁଛି ସୁରବାବୁ, ସତରେ ଆପଣଙ୍କ ଘରେ ଗୋଟେ ଏତେ ଜୋରରେ କଳି ଲାଗିଛି ଯେ ଜଣେ ସମାଜସେବୀ କମ୍ପ୍ଲେନ ଆଣିଛନ୍ତି?
ପାଟି, ୟା କଥା ତମେ କାହିଁ ଶୁଣୁଛ? ଇଏ ସମାଜସେବୀ କହୁଛି ୟା ଘର ଅଛପର। ପାଟି, କଳି କଜିଆ କାହା ଘରେ ନାହିଁ କହିଲ?
କଣ ହେଇଛି କହୁନାହାନ୍ତି?
ବାପ ପୁଅରେ କଳି, ସ୍ୱାମୀ ସ୍ତ୍ରୀରେ କଳି, ଭାଇ ଭାଇରେ କଳି, ତମ ଘରେ କଳି, ସାରଙ୍କ ଘରେ କଳି, ତାଙ୍କ ଘରେ କଳି, ଆଜ୍ଞା ସମସ୍ତଙ୍କ ଘରେ କଳି। ଆମ ଘରେ କଳି ହେଲା କଣଟା ଅଧିକାଟା ହେଇଗଲା?
କଳି ଲାଗିବ ବୋଲି କଣ ଆମେ ଭାଇକି ଭାଇ ବୋଲି ଡାକେନି? ଇଏ ଗୋଟେ କଥା, ଏଥିରୁ ସମାଜ କଣ ଶିଖିବ?
ଟିକେ ରୁହନ୍ତୁ, ଭାଇକୁ ଭାଇ ଡାକିଲେନି ମାନେ ଆପଣ କାହା କଥା କହୁଛନ୍ତି?
କାହା କଥା କହୁଛି ଆପଣ ଜାଣିପାରୁନାହାନ୍ତି?
ନା, ନା, ନା।
ତାଙ୍କରି ସାନ ପୁଅ ମନ୍ମଥ ରାଉତରାୟଙ୍କ କଥା କହୁଛି। ତାଙ୍କ ସାନ ପୁଅ, ହଁ।
କଣ ହେଇଛି?
ମିଡିଆ ବାଲା ତାଙ୍କୁ ଆସିକି ପଚାରିଲେ, ସାନ ପୁଅ ବର୍ତ୍ତମାନ ସୁରାବାବୁଙ୍କ ନାଁ ଧରିକି କହୁଛନ୍ତି।
ମାନେ?
କହୁଛନ୍ତି ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି, ସେ ସବୁବେଳେ ମୋ ଗୁରୁଙ୍କୁ ଗାଳି ଦଉଛନ୍ତି। ଏଇଟା କଣ କହିବାଟା ଠିକ? ନାଁ ଧରିବାଟା କଣ ଅସୁବିଧା ହେଇଗଲା?
ଗୋଟେ କଥା, ପ୍ରଥମ କଥା ହଉଛି ଯୋଉଟା ସୁର ରାଉତରାୟଙ୍କ ଘର ସେଇଟା ତ ମନ୍ମଥ ରାଉତରାୟଙ୍କ ଘର, ଗୋଟିଏ ଘର। କିନ୍ତୁ ଜଣେ ବ୍ୟକ୍ତି ଅଛନ୍ତି, ସେ କାହାକୁ ଇଙ୍ଗିତ କରି ଏ କଥା କହୁଛନ୍ତି?
କାହାକୁ କହୁଛନ୍ତି ଆପଣ କଣ ଜାଣିପାରୁନାହାନ୍ତି? ବଡ ଭାଇ ସିଦ୍ଧାର୍ଥ ରାଉତରାୟଙ୍କୁ ସେ କହୁଛନ୍ତି, ମା ପେଟର ଭାଇକି ତମେ ଭାଇ ବୋଲି କହିବନି?
ଓହୋ, ଆଚ୍ଛା, କଣ ହେଇଛି କଣ ସୁରବାବୁ, ଆପଣଙ୍କ କଥାଟା ମତେ ଟିକେ କୁହନ୍ତୁ ଯେ ସାନ ପୁଅ ବଡ ଭାଇଙ୍କୁ ଭାଇ ବୋଲି ନ ଡାକିକି ଜଣେ ଘରେ ଲୋକ ଅଛନ୍ତି ବୋଲି କାହିଁ କହୁଛନ୍ତି?
ମୋ ସାନ ପୁଅ ମନ୍ମଥ ରାଉତ।
ମନ୍ମଥ ରାଉତରାୟ।
ଆପଣ ଜାଣିଥିବେ ସେ କ୍ୟାପ୍ଟେନ ଥିଲା, ପୁରା ଡିଗ୍ନିଫାଇଡ ଟୋକା ସେ, ଯାଇ ତାଇ ଲୋକ ନୁହଁ ସେ।
ହଁ, ହଁ, ହଁ।
150ଟା ଦେଶ ବୁଲିଛି, ବିମାନ ବୋଇଂ ବିମାନ ଚଲେଇଛି।
ଆଚ୍ଛା ଆଚ୍ଛା।
ଆଉ ବଡ ଟୋକା ଆମର ସିଦ୍ଧାର୍ଥ, ସିଏ ବି ନିକମା ନୁହଁ, ସେ କମ୍ପାନୀ ସେକ୍ରେଟାରୀ, ଗୋଟା କମ୍ପାନୀର ଡାଇରେକ୍ଟର।
ହଁ, ହଁ।
7ଟା ପାହାଡ ପୁରା ୱାର୍ଲଡ ସାରା ଚଢିକିରି ତା ଉପରେ ପତାକା ପୋତିଛି, ଆମର ଜଗନ୍ନାଥଙ୍କ ପତାକା, ଜାତୀୟ ପତାକା, ପାଇକ ପତାକା ସବୁ ଉଡେଇକି ଆଇଛି। ଭାଇ ଭାଇ ଭିତରେ କଣ ଟିକେ କଥାବାର୍ତ୍ତା ହେଇଗଲେ, ଇଏ ଚଇନୀ ଆଣିକି ତାକୁ ଏଠି କାଠଗଡାରେ ପହଞ୍ଚେଇଛି।
ହଁ, ହଁ।
ଅନଉନୁ ଚଇନୀ।
ତୁ ମତେ ଚିହ୍ନି ନଉ।
ହଁ, ଅନେଇଲେ ମ୍ୟାଡାମ, ସାର୍ ଶୁଣନ୍ତୁ, କଥାରେ ନାଇଁ, ତୁ ତ ବିଏକୁ ମୁଁ ତ ବିଏ, ଛୁଆ କାଖେଇବ କିଏ? ଆଇ ତମେ ଏତେ ଡିଗ୍ରୀ ପାଇଛ ବୋଲି କଣ ଭାଇ କି ଭାଇ ବୋଲିଆ କହିବନି?
ଆରେ ପଏଣ୍ଟ ପଏଣ୍ଟ।
ଏଠୁ ସମାଜ କଣ ଶିଖିବ?
ଭାଇ କି ଭାଇ ଡାକୁନି, ଆଉ କଣ ମଉସା ବୋଲି ଡାକୁଛି?
ନାଇଁ ସୁର,
ଭାଇ କି ମଉସା ଡାକୁଛି?
Order, order, order.
ଯେ ଘରର ସମ୍ପର୍କ, ଘରର କଥା ଘର ଭିତରେ ରହୁ, ବାହାରକୁ ନ ଆସୁ। କିନ୍ତୁ ନିଜେ ଆଜି ସୁର ବାବୁଙ୍କର ଘର କଥା ବାହାରେ ଗଡୁଛି, ୟାକୁ ନେଇକି ଆପଣ କଣ କହିବାକୁ ଚାହିଁବେ?
ମ୍ୟାଡାମ ଶୁଣନ୍ତୁ, ଆମ ସାନଟୋକା ମନ୍ମଥ, ତାକୁ ପାଣ୍ଡିଆନ ଡାକି ନେଲେ, ନବୀନ ବାବୁ ଡାକି ନେଲେ। ମୁଁ ତାକୁ କହିଲି ତୁ କଂଗ୍ରେସରୁ ରାଜନୀତି କର। କହିଲା ବାପା ମୋର କଂଗ୍ରେସରେ ଇଣ୍ଟରେଷ୍ଟ ନାହିଁ, ମୁଁ ବିଜେଡିରୁ ରାଜନୀତି କରିବି। ପାଣ୍ଡିଆନ ନବୀନ ବାବୁ ତାକୁ ଡାକି ନେଇକି ଭୁବନେଶ୍ୱର ପାଇଁ ଏମପି ଟିକେଟ ଦେଲେ। ଯଦି ତାକୁ ଟିକେଟ ଦେଲେ ସିଏ ତାହେଲେ ପାଣ୍ଡିଆନକୁ ଗୁରୁ ବୋଲି ମାନୁଛି। ଆମ ଏଇ ବଡ ଟୋକାଟା ଜାଣିପାରିନି, ହାରିଗଲା ପରେ ତା ମୁଣ୍ଡ ଟିକେ ଟେନସନ ହେଇଯାଇଛି। ସିଏ ପାଣ୍ଡିଆନକୁ କଣ ଇଆଡୁ ସିଆଡୁ କହିଦେଇଛି, ନବୀନଙ୍କୁ ବି ଇଆଡୁ ସିଆଡୁ କହିଦେଇଛି। ଏଇ କଥାକୁ ନେଇକି ଦି ଭାଇ ଭିତରେ କଣ ଟିକେ ହେଇଯାଇଛି, ଇଏ ତାକୁ ଆଣି କାଠଗଡାରେ ପହଞ୍ଚି।
ସୁରବାବୁ, ମୁଁ ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ଚଇନୀ ବାବୁ ଆପଣ ମତେ କୁହନ୍ତୁ, ଆଉ କିଛି ଆପତ୍ତିଜନକ କଥା ସେ କହିଛନ୍ତି କି ଯାହା ଯୋଉ ଆପଣ ଏତେ ତାତି ଯାଇଛନ୍ତି, ରାଗି ଯାଇଛନ୍ତି?
ଆଜ୍ଞା, ଏମିତି କଥା ଭାଇକୁ ଭାଇ କେବେ କହିପାରିବନି।
କେମିତି?
ଗୋଟେ ବଡ ଭାଇକୁ ଗୋଟେ ସାନ ଭାଇ କହିବ ଠକ କପଟି, ସୁରବାବୁ ଏମିତି ଶିକ୍ଷା ଦେଇଛନ୍ତି, ସମାଜ ତାଙ୍କଠୁ କଣ ଶିଖିବ?
ଥୁ।
ହଁ?
ଥୁ।
କଣ?
ଆରେ ତତଲା ପାଣିରେ କଣ ଘର ପଡି ଯାଉଛି? କାହାକୁ ଚୋର ଠକ କହିଲେ କଣ ସେ ଚୋର ଠକ ହେଇଯାଉଛି?
ତାଙ୍କର ପଚରା ରକ୍ତ କି କଣ ତାଙ୍କୁ ପଚାରନ୍ତୁ।
ଏ ଚଇନୀ,
ପଚରା ରକ୍ତ।
କଣ?
ପଚରା ରକ୍ତ କଥାବାର୍ତ୍ତା କରେ। ସୁର ରାଉତାର ଯୋଉଠୁ କାଟିଦବ ପିଚି ପିଚି ହେଇକି ପାଇକ ରକ୍ତ ନହେଲେ କଂଗ୍ରେସ ରକ୍ତ ବାହାରିବ।
I ସେ କଥା ମୁଁ କହୁନି।
କିଏ କହିଲା?
ତମରି ସାନ ପୁଅ କହୁଛନ୍ତି।
କଣ?
ତମରି ସାନ ପୁଅ କହୁଛନ୍ତି ପଚରା ରକ୍ତ। ଟିକେ ଭଲ କରି ପଚାରନ୍ତୁ, ତାଙ୍କର କଣ ପଚରା ରକ୍ତ? ପଚରା ରକ୍ତ ହଁ।
ଚଇନୀ, ମୋ ଦିହ ରଗାନି କହୁଛି, ମୁହଁ ସମ୍ଭାଳିକି କଥାବାର୍ତ୍ତା କରେ, ନହେଲେ ଖାଲି କାଠଗଡା ବାହାରକୁ ଗଲା ବେଳେ ସିଧା ଗାଡିରେ ଟେକି ନେଇଯିବି।
ହଁ, ମୁଁ ବି ମୋର ବି ଲୋକ ମୁଁ ବି ଛାଡ଼ିବିନି।
ତତେ। ଏ ସୁର
ଚଇନୀ ବାବୁ।
ହଁ, କଣ କହିଛନ୍ତି? ହଁ, ପ୍ଲିଜ।
ଆଜ୍ଞା, ସେ
ଆପଣ କୋର୍ଟ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଏବଂ ସୁର ବାବୁ ଆପଣଙ୍କୁ ବି ଅନୁରୋଧ କରୁଛି, କୋର୍ଟ ଆପଣ ପ୍ରୋଟୋକଲ ମେଣ୍ଟେନ କରି କଥାବାର୍ତ୍ତା
ଟିକେ କଣ୍ଟ୍ରୋଲ କରନ୍ତୁ। ଚଇନୀ ବାବୁ, ଆପଣ ଏମିତି କଣ
ଆରେ ମ୍ୟାଡାମ, ଇଏ ମିଡିଆ ବାଲା ଆସିକି ମନ୍ମଥ ବାବୁଙ୍କୁ ଟିକେ କଣ ପଚାରିଦେଲେ ଭାଇଙ୍କ ବିଷୟରେ। ସିଏ କଣ କହିଲେ ଜାଣିଛନ୍ତି?
କଣ?
ବଡ ଭାଇଙ୍କୁ କହୁଛନ୍ତି ହଁ ସିଏ ପଚରା ରକ୍ତ। ମିଡିଆ ବାଲା ପଚାରିଲେ, ଆପଣ ଗୋଟିଏ ମା ପେଟର ଦି ଭାଇ, ଗୋଟେ ବାପର ରକ୍ତ ଆପଣଙ୍କ ଦେହରେ ବହୁଛି, ହଁ ଏମିତିଆ କେମିତି କହୁଛନ୍ତି? ନା ନାଇଁ, ସିଏ ପଚରା ରକ୍ତ। ଏମିତି କେମିତି କହିପାରନ୍ତି? ସୁରବାବୁ କଣ ଏଇ ଶିକ୍ଷା ଦେଇଛନ୍ତି?
ନା।
ସମାଜ ଏଥିରୁ କଣ ଶିଖିବ?
ଆଚ୍ଛା, ଟିକେ ତାହେଲେ?
ଘଟଣା ସେଇଆ ନୁହଁ। ସେ ମ୍ୟାଡାମ କଣ ହେଇଛି କହିଲେ, ସେଇ ଯୋଉ ଘାରୁ ଯୋଉ ପଚା ପଚା ରକ୍ତ ଫକ୍ତ ବାହାରେ, ସେ ସେଇଆକୁ ଉପଲକ୍ଷ୍ୟ କରିକି କହିଦେଇଥିବ।
ହଁ।
ନହେଲେ ପଚରା ରକ୍ତ କଣ ମଣିଷ ଦିହରେ ବହେ? ଆରେ ଚଇନୀ, ସମାଜ ସେବା କରୁଛ ତମେ, ଏତିକି ଜାଣୁନ ପଚରା ରକ୍ତ ମଣିଷ ଦିହରେ ବହେ?
ସୁରାଇଙ୍କ କଥାରେ ଲୁଣିଆ ଅଲଣା କିଛି ଆପଣ ଜାଣିପାରନି, ସବୁବେଳେ ଗୋଳମାଳିଆ କଥା। ୟାଙ୍କରି ସକାଶୁ ସବୁ ନାଟ ଲାଗିଛି। ଭାଇ ଭାଇ ଭିତରେ ବର୍ତ୍ତମାନ ଯାହା ହଉଛି କେବଳ ୟାଙ୍କରି ସକାଶୁ।
ଏଇ! ପାଟି ବନ୍ଦ କର।
ପରିବାରକୁ ଠିକ ଭାବରେ ରଖିନାହାନ୍ତି, ଇଏ ସମାଜକୁ କଣ ଶିକ୍ଷା ଦେବେ?
ଆରେ,
ସମାଜ ସେବା ହିସାବରେ ମୁଁ ଗୋଟେ କମ୍ପ୍ଲେନ କରିବି ନା ନାହିଁ?
ହଁ, ଆପଣ କରିବେ। ଆଉ
ୟାର ଘର ଅଛପର, ଇଏ କଣ କଣ କହୁ ସମାଜ ସେବା କରିବ? ୟା ଘର ଅଛପର, ୟା ଘରେ ହଜାରେ ଅଳିଆ, ଇଏ ଆଇଛି ଏଠି ସମାଜ ସେବା କରିବାକୁ, ଅଭିଯୋଗ ନେଇକି କାଠଗଡାକୁ ପଳେଇ।
ତାହେଲେ ଟିକେ ରହିଯାଆନ୍ତୁ, ଜଜ୍ ସାହେବଙ୍କ ଉପରେ ଆମେ ଛାଡ଼ିଦେବା। ସୁର ହଁ, ଚୟନୀ ବାବୁ, ଆପଣ ରହିଯାଆନ୍ତୁ।
ଅର୍ଡର, ଅର୍ଡର।
Your honour, I have to raise my case. ଉଭୟ ପକ୍ଷର ସମସ୍ତ ସାକ୍ଷ୍ୟ ପ୍ରମାଣ ଜମାନବନ୍ଦୀ ଆପଣ ଶୁଣି ସାରିଛନ୍ତି। Your honour, please ଆପଣଙ୍କର ରାୟ ଶୁଣାନ୍ତୁ।
ଓଡ଼ିଶାର ଗୋଟିଏ ପ୍ରତିଷ୍ଠିତ ରାଜନୈତିକ ପରିବାର ହେଉଛି ସୁରବାବୁଙ୍କର ପରିବାର।
ଆଜ୍ଞା ଆଜ୍ଞା।
କିନ୍ତୁ ଏମିତିଆ ଘର କଥା ବାହାରେ ଆସିକିରି ପଡ଼ିଲାରୁ ସମାଜକୁ ଗୋଟେ ଖରାପ ବାର୍ତ୍ତା ଯାଉଛି। ନିଜ ଘର କଳି ନିଜ ଘର ଭିତରେ ରଖନ୍ତୁ, ବାହାରେ ମିଡ଼ିଆକୁ ଆଣନ୍ତୁନି। Now court is adjourned.